କରିଛନ୍ତି ଆପଣ?
ଆଜ୍ଞା ସାର୍।
ସେଇ ଜାଗାରେ ଆପଣଙ୍କ ମତ କ'ଣ ଥିଲା?
ନାଇଁ ହିଁ ଥିଲା ସାର୍।
କି କିଛି
ସାର୍, ସେ ମୋତେ କୋମ୍ପ୍ରୋମାଇଜ କରିବାକୁ କହିଥିଲେ। ଦେନ୍ ମୁଁ କହିଲି କି କୋମ୍ପ୍ରୋମାଇଜ ଆପଣ ନିଜ ଆଡ଼ୁ ମୋତେ କହିଲେ କି ନାଇଁ, ମୁଁ ଆପଣଙ୍କୁ ସୁଟିଂ ପାଇଁ ଇଏ କରିବି, ଡାକିବି ଆପଣଙ୍କୁ, ଆସିବେ ଆପଣ। ଏଥିରେ ପୁଣି ଆଉ ଥରେ କୋମ୍ପ୍ରୋମାଇଜ କଥା କୁଆଡ଼ୁ ଉଠୁଛି? ଯେତେବେଳେ ମୁଁ ସେଇଟା କୋଶ୍ଚିନ୍ କଲେ ନା, କୋମ୍ପ୍ରୋମାଇଜ ନ କଲେ ତୁମେ ଡାଇରେକ୍ଟ ହିରୋଇନ୍ କେମିତି ହେଇଯିବ? ମୋତେ ଯେତେବେଳେ ଏମିତି କହିଥିଲେ, ତାପରେ ମୁଁ କହିଲି କି ସରି ସାର୍, ମୁଁ ଏସବୁରେ ପଶିପାରିବିନି, ଥାଉ। ତାପରେ ଆସ୍ତେ ଆସ୍ତେ ମୋ ଭାଇ ଦେଖାହେଲେ, ଭାଇଙ୍କୁ ହିଁ ଜଣେଇଲି। ଭାଇଙ୍କୁ ଜଣେଇଲା ପରେ ଭାଇ କହିଲେ କି ତୁ ଏଇ ଲାଇନ୍ରେ ଯିବା ଅପେକ୍ଷା ତୁ କିଛିଟା ଆହୁରି କିଛି ମାନେ ପଢ଼ାପଢ଼ି କର, କିଛି କର। ମୁଁ କହିଲି, ଭାଇକୁ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଦେଖ, ପୁଣି ଦିଦିଙ୍କୁ ବି ରିକ୍ୱେଷ୍ଟ କରିଥିଲି। ମୁଁ କହିଥିଲି କି ଦିଦି କି ଭାଇ, ମୁଁ ଏଇ ଲାଇନ୍ରେ ଯିବି, ବହୁତ ଇଚ୍ଛା ଅଛି। ତାପରେ ସେ କହିଲେ କି ହଉ ଠିକ୍ ଅଛି, ଯା, ତୋତେ ମନା ନାହିଁ, ଭଲ ରାସ୍ତାରେ ଯା, ଯେଉଁଠି ଭଲ ଅଛି ସେଇଠି ଭଲ ଦେଖିକି ହିଁ ଯା, ଏମିତି ଆବଡ଼ା ଖାବଡ଼ା ରାସ୍ତା ଦେଖିକି ଯାଆନି ଯେଉଁଠିକି ତୁ ଝୁଣ୍ଟିକି ପଡ଼ିଯିବୁ, ବାସ୍।
ତାହେଲେ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଜଣେ ଯଦି ଆକ୍ଟିଂ ଲାଇନକୁ ଆସିବା ଦରକାର, ତା ପାଖରେ କୋଉ ଗୁଣଟା ରହିବା ଦରକାର? ନା କିଛି ଆକ୍ଟିଂ ଶିଖିକି ସେମିତି କିଛି ପ୍ରିପେୟାର ହେଇକି ଆସିବ, ନା ନାଇଁ ଖାଲି ନାଁ କରିବା ପାଇଁ କମ୍ପ୍ରମାଇଜ କରିଦେବ ଗୋଟେ ଝିଅ?
ସେମିତି ତ ହେବନି। ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଥିବ, ସିଏ ତ ନିହାତି ଭାବରେ ସେ ଚାହିଁବ ନା କି ନାଇଁ ମୁଁ ଶୋକୁ ମାନେ ଯିବି, ମୁଁ ସେଠି ମାନେ ଯାଇକି ଷ୍ଟେଜ୍କୁ ଯାଇକି ମୋ ପରଫର୍ମାନ୍ସଟା ମୁଁ କ୍ରିଏଟ୍ କରିବି। ତାପରେ ହିଁ ସେ ନିଜ ଉପରକୁ ହିଁ ଉଠିପାରିବ, ନୁହେଁ କି କୋମ୍ପ୍ରୋମାଇଜ କରିବ ସାର୍।
ଆପଣଙ୍କ ନିଜ ଉପରେ କେତେ କନଫିଡେନ୍ସ ଅଛି? ଆକ୍ଟିଂ ସ୍କିଲ୍ ଉପରେ ଆପଣ କେତେ କନଫିଡେନ୍ସ ଅଛି?
ଅଛି ସାର୍, ବହୁତ ଏମିତି କନଫିଡେନ୍ସ ଅଛି, ମୁଁ କରିଦେବି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେବେ କ୍ୟାମେରା ଆଗକୁ ଆସେ, ମୋତେ ଟିକେ ନର୍ଭସ୍ ଲାଗେ, କିନ୍ତୁ ଟ୍ରାଏ କରୁଛି। ମୁଁ ଟିକେ ସାଇଡ଼୍ରୁ ହିଁ ରହିକି ଆସ୍ତେ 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 ଗୋଟେ ଗୋଟେ ଷ୍ଟେପ୍ ଦେଇକି ମୁଁ
ସେ ମନ ଭିତରେ କାହିଁକି ସେ ଟ୍ୟାଲେଣ୍ଟ ଉପରେ କ'ଣ ଡାଉଟ୍ ଅଛି?
ମୋର ଟ୍ୟାଲେଣ୍ଟ ଉପରେ ଡାଉଟ୍ ନାହିଁ, କିନ୍ତୁ ମୁଁ କେବେ କ୍ୟାମେରା ଆଗରେ
ଆଗରେ କୋଉଠି ଝୁଣ୍ଟି ଯିବେ ବୋଲିକି ଆପଣଙ୍କୁ ଭୟ ଅଛି?
ହଁ, ସେମିତି କିଛିଟା ଭୟ ରହୁଛି। ସବୁଥିରେ ତ ମାନେ ନାହିଁ ମୋ ଭାଇ ମୋ ସାଥିରେ ରହିବେ ବୋଲି। କିଛିଟା ଜାଗା ଏମିତି ମୋତେ ଆସିବ, ସେପଟୁ ଅଫର୍ ଆସିବ କି ଏପଟେ ଆମ ସୁଟିଂକୁ ଆସ କି ଆମ ଫିଲ୍ମକୁ ଆସ ବୋଲି, ତ ସେଠିକି ତ ମୋ ଭାଇ ଯାଇପାରିବେନି ନା, ନିହାତି ମୁଁ ଏକା ହିଁ ଯିବାକୁ ପଡ଼ିବ। ମୁଁ ଯଦି ସାଇଡ଼୍ କ୍ୟାରେକ୍ଟରରୁ ଶିଖିଥିବି, ତାହେଲେ ସେଇଠି ମୋତେ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ସେଥିଲାଗି ମୁଁ ଭାବୁଛି କି ମୁଁ
ଯିବା ପୂର୍ବରୁ ଭାଇ କିଛି ଟିପ୍ସ ଦେଇଛନ୍ତି ଆପଣଙ୍କୁ, ଏଇ ରୁଟ୍ରେ ଯିବ ଝିଅ, ଏଇ ରୁଟ୍ରେ?
ବହୁତ ସାରା, ବହୁତ ସାରା। ମୋ ଭାଇ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ବହୁତ ସାରା କହିଛନ୍ତି ବି।
ଯୋଉ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି ଆପଣଙ୍କୁ, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମୁଁ ରିକ୍ୱେଷ୍ଟ କରୁଛି ଭଉଣୀମାନଙ୍କୁ ଖାସ କରିକି, ଆପଣଙ୍କ ପାଖରେ ଯାହା ବି ଆଉ ଯେତିକି ବି ଟ୍ୟାଲେଣ୍ଟ ଅଛି, ଦୟାକରି ଆପଣ ରିଲ୍ସ କିମ୍ବା ୟୁଟ୍ୟୁବରେ ଆପଣ ଇଏ କରନ୍ତୁ ପଛେ, କିନ୍ତୁ ଏମିତି କିଛିଟା ଲୋକ ଅଛନ୍ତି, ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି କି କିଛିଟା ଫେକ୍ ପିପୁଲ୍ ଅଛନ୍ତି, ଏମିତି ଆପଣଙ୍କୁ କୋମ୍ପ୍ରୋମାଇଜ କରିବାକୁ କହିବେ, ଆପଣଙ୍କୁ କିଛିଟା ମିଛ ଆଶା ଦେଖେଇବେ, ଆଶା ଦେଖେଇକି ଆପଣଙ୍କୁ ଡାକିବେ ଥିଏଟରକୁ, କହିବେ ଆପଣ ଆସନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ତାପରେ ଆପଣଙ୍କୁ କୋମ୍ପ୍ରୋମାଇଜ କରିବାକୁ ପଡ଼ିବ। ଆପଣ ଭଉଣୀମାନେ ଖାସ କରିକି ଶୁଣନ୍ତୁ, ଯାହା ବି ଆପଣଙ୍କର ପ୍ରତିଭା ଅଛି, ସେଇଟା ସୋସିଆଲ ମିଡ଼ିଆରେ ଆପଣ ଶୋ କରିବାକୁ ଟ୍ରାଏ କରନ୍ତୁ। ସେଠୁ ଆପଣଙ୍କୁ ଅଫର୍ ଆସିବ। ଅଫର୍ ଆସିଲେ ବି ଆପଣ ନିଜେ ଟ୍ରାଏ କରିବେ, ଜାଣିବାକୁ ଟ୍ରାଏ କରିବେ କି ଏଇଟା ଠିକ୍ କି ଭୁଲ। ସେପଟ ରାସ୍ତା ଦେଇକି ତାପରେ ଯିବେ। ଖାଲ ଢିପ ବହୁତ ସାରା ଅଛି, ତ ଦେଖିକି।